ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା +3ର ସେକେଣ୍ଡ ସେମିଷ୍ଟର ବିଷୟରେ। ତ ପୂର୍ବରୁ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଏଇ ଜୁଲାଇ ମାସରେ ହିଁ ଆପଣମାନଙ୍କର +3ର ସେକେଣ୍ଡ ସେମିଷ୍ଟର ହୋଇଯିବ, ସେଇଭଳି ଭାବରେ ସମସ୍ତ ଅଟୋନମସ୍ କଲେଜ ଏବଂ ସମସ୍ତ ୟୁନିଭର୍ସିଟି ମାନ ନିଜେ ନିଜର +3ର ସେକେଣ୍ଡ ସେମିଷ୍ଟର ପାଇଁ ନୋଟିସ୍ ଜାରି କରୁଛନ୍ତି। ଗତକାଲି ଆପଣମାନଙ୍କୁ ମୁଁ ବ୍ରହ୍ମପୁର ୟୁନିଭର୍ସିଟିର +3ର ସେକେଣ୍ଡ ସେମିଷ୍ଟରର ନୋଟିସ୍ ଦେଖାଇଥିଲି ଏବଂ ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ସମ୍ବଲପୁର ୟୁନିଭର୍ସିଟିର +3ର ସେକେଣ୍ଡ ସେମିଷ୍ଟରର ନୋଟିସ୍। ଏବଂ ଆପଣମାନଙ୍କୁ କହିଥିଲି କି ବ୍ରହ୍ମପୁର ଏବଂ ସମ୍ବଲପୁରର ଗୋଟାଏ ଦିନରେ ସେମିଷ୍ଟର ଆରମ୍ଭ ହେବାକୁ ଯାଉଛି +3ର ସେକେଣ୍ଡ ସେମିଷ୍ଟର, ଯେଉଁଟାକି ଆସନ୍ତା 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି +3ର ସେକେଣ୍ଡ ସେମିଷ୍ଟର। ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଢେଙ୍କାନାଳ ଅଟୋନମସ୍ କଲେଜରୁ ମଧ୍ୟ ଆସିଯାଇଛି +3ର ସେକେଣ୍ଡ ସେମିଷ୍ଟର ପାଇଁକି ନୋଟିସ୍। ଗତ 6 ତାରିଖରୁ ଏଇ ନୋଟିସ୍ଟି ଆସିଛି। ଠିକ୍ ଅଛି, ଏଠି ଦେଖିପାରୁଥିବେ, ପ୍ରୋଗ୍ରାମରେ ମଧ୍ୟ ରହିଛି ୟୁଜିର ସେକେଣ୍ଡ ସେମିଷ୍ଟର, ପିଜିର ସେକେଣ୍ଡ ସେମିଷ୍ଟର, ଏମବିଏର ସେକେଣ୍ଡ ସେମିଷ୍ଟର, ଏମଏସସିର ସେକେଣ୍ଡ ସେମିଷ୍ଟର ପାଇଁକି ଏଇ ନୋଟିସଟି ଆସିଛି। ଦେଖନ୍ତୁ, ଇଏ ମଧ୍ୟ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ରହିଛି, କିନ୍ତୁ ଯେହେତୁ ଅଟୋନମସ୍ କଲେଜ, ତେଣୁ ନିଜେ ନିଜର ପ୍ରୋଗ୍ରାମ ମଧ୍ୟ ଜାରି କରିପାରିବ। ଠିକ୍ ଅଛି, ଆଉ ଏଠି ମଧ୍ୟ ନିଜେ ନିଜର ପ୍ରୋଗ୍ରାମ ମଧ୍ୟ ଦେଇଦେଇଛି। ଦେଖନ୍ତୁ, କେବେଠାରୁ ସେମାନଙ୍କର ଆରମ୍ଭ ହେବାକୁ ଯାଉଛି +3ର ସେକେଣ୍ଡ ସେମିଷ୍ଟର। ଦେଖନ୍ତୁ, ଯେହେତୁ ଆପଣମାନେ ୟୁଜି ବା ଅଣ୍ଡର ଗ୍ରାଜୁଏଟ୍ ବା +3 ଷ୍ଟୁଡେଣ୍ଟ, ତେଣୁ କରିକି ଆମେ ୟୁଜି ଉପରେ ଫୋକସ୍ କରିବା। ଦେଖନ୍ତୁ, ୟୁଜିର ସେକେଣ୍ଡ ସେମିଷ୍ଟର ପାଇଁକି ଏଇ ନୋଟିସ୍ ଆସିଛି 2023-24, 2024ରେ ଯେଉଁମାନେ ବି ସେକେଣ୍ଡ ସେମିଷ୍ଟର ଦେବେ, ସେମାନଙ୍କ ପାଇଁ ଏଇ ନୋଟିସଟି ଆସିଛି। ଓକେ, ଆଉ ଏଠି ଟାଇମ୍ ମଧ୍ୟ ଦେଖିପାରୁଥିବେ, 10ଟା ଏଏମ୍ରୁ 1 ପିଏମ୍, 3 ଘଣ୍ଟାର ସମୟସୀମା ରହୁଛି। ଦେଖନ୍ତୁ, ଏଠି ଡେଟ୍ ମଧ୍ୟ ରହିଛି 19/7/2024ରେ ୟୁଜିର କୋର୍ ପେପର 3 ଅନର୍ସ ପିଲାମାନେ, ଯିଏ ଯାହାର ବି ଅନର୍ସ ରହିଛି, ସାଇକୋଲୋଜି ହେଉ, ହିଷ୍ଟ୍ରି ହେଉ, ପଲିଟିକାଲ ସାଇନ୍ସ ହେଉ, ଓଡ଼ିଆ ହେଉ, ଫିଲୋସଫି ହେଉ, ସାଂସ୍କ୍ରିଟ ହେଉ, ଯେତେ ସାରା ସବଜେକ୍ଟ ରହିଲା, ଅନର୍ସ ପେପର କୋର୍ ପେପର 3 ଅଛି 19 ତାରିଖରେ। ଆସନ୍ତା 19 ତାରିଖରେ ଅନର୍ସ ପେପର ରହିଛି। ଆଜି ହେଉଛି 16, 17, 18, 19, ମାନେ ଆଉ 2 ଦିନ ପରେ, 2 ଦିନ ମଝିରେ ଗ୍ୟାପ୍ ରହୁଛି। 2 ଦିନ ପରେ 19 ତାରିଖରେ ଆରମ୍ଭ ହେବାକୁ ଯାଉଛି +3ର ସେକେଣ୍ଡ ସେମିଷ୍ଟର ଅଟୋନମସ୍ କଲେଜ ଢେଙ୍କାନାଳରେ। ଠିକ୍ ଅଛି, 19 ତାରିଖରେ ସେମାନଙ୍କର ଅଛି କୋର୍ ପେପର 3। ତାପରେ ଦେଖନ୍ତୁ, 22 ତାରିଖରେ ଅଛି କୋର୍ ପେପର 4, ଅନର୍ସର କୋର୍ ପେପର 4। 24 ତାରିଖରେ ଅଛି ଜେନେରିକ୍ ଇଲେକ୍ଟିଭ୍ 2, GE ଯେ ଯାହା ରଖିଛନ୍ତି, ଜେନେରିକ୍ ଇଲେକ୍ଟିଭ୍ ଯେଉଁ ଆପଣମାନେ କହୁଛନ୍ତି, ଇଲେକ୍ଟିଭ୍ ପେପର, ସେଇଟା ଅଛି 24 ତାରିଖରେ। ତାପରେ 26ରେ ଅଛି AECC compulsory paper ଏବଂ 29 ତାରିଖରେ ଅଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ଠିକ୍ ଅଛି, ତ ଇଏ ହେଉଛି ଢେଙ୍କାନାଳ ଅଟୋନମସ୍ କଲେଜ, ଯେଉଁଟାକି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ରହିଛି ସତ, କିନ୍ତୁ ଯେହେତୁ ଅଟୋନମସ୍ କଲେଜ, ତେଣୁ ନିଜେ ନିଜର ନୋଟିସକୁ ଜାରି କରାଇ ଦେଇଛି। ଆସନ୍ତା 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି +3ର ସେକେଣ୍ଡ ସେମିଷ୍ଟର। ତ ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ବହୁତ ଜଲ୍ଦି +3ର ସେକେଣ୍ଡ ସେମିଷ୍ଟର ପାଇଁ ନୋଟିସ୍ ଆସିଯିବ। ଆପଣମାନେ ନୋଟିସ୍କୁ ଅପେକ୍ଷା କରିବା ସହିତ ଯାହା ବି ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଛି, ତାକୁ ଦେଖନ୍ତୁ, ନୋଟ୍ କରନ୍ତୁ, ପଢ଼ନ୍ତୁ ଏବଂ ଯାହା ବି ଆପଣମାନଙ୍କ ପାଖରେ ମ୍ୟାଟେରିଆଲ୍ସ ଆଭେଲେବୁଲ୍ ରହିଛି, ସେଇ ସବୁକୁ ପଢ଼ନ୍ତୁ, ଯେମିତିକି ଆପଣମାନେ ଏଇ +3ର ସେକେଣ୍ଡ ସେମିଷ୍ଟରରେ ନିଜେ ନିଜର ବେଷ୍ଟ ଦେଇପାରିବେ। ଯେମିତିକି ଫାଷ୍ଟ ସେମିଷ୍ଟରରେ କିଛି ଖରାପ ହେଇଯାଇଥିଲା, କାହାର ବ୍ୟାକ୍ ଲାଗିଯାଇଥିଲା, କାହାର କେଉଁ ପେପର ଟିକେ କମିଯାଇଥିଲା, ସେଭଳି ହେବାକୁ ଆଉ ଦିଅନ୍ତୁ ନାହିଁ ଏବଂ ବ୍ୟାକ୍ ଲଗାଇବାକୁ ଦିଅନ୍ତୁ ନାହିଁ। ପ୍ରତ୍ୟେକ ପେପରରେ ଯେମିତିକି ଆମେ ପାସ୍ ନମ୍ବର ରଖିବା, ପାସ୍ ହୋଇଯିବା, ସେଭଳି ଆପଣମାନେ ପ୍ରିପେୟାର ହୁଅନ୍ତୁ, ସେଇଭଳି ଭାବରେ ପ୍ରିପେୟାର ହୁଅନ୍ତୁ ଏବଂ ସେଭଳି ଚେଷ୍ଟା କରନ୍ତୁ। ଠିକ୍ ଅଛି, ତ ଯେତିକି ବେଳେ ଉତ୍କଳ ୟୁନିଭର୍ସିଟିର ନୋଟିସ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।